ଭଲରେ କହିଦଉଛି, ମୋ କଥା ଶୁଣ। ନବୀନ ପଟ୍ଟନାୟକ, ପାଣ୍ଡିଆନ, ଆଉ ଅନ୍ୟାୟ କରନି। ଏଗୁଡ଼ା ଆଉ ସହି ହେଉନି। ଖାଲି ଜମି ବିକ୍ରି କରି ଟଙ୍କା ଜମା କରିବାରେ ବ୍ୟସ୍ତ ରହୁଛି ଏ ସରକାର। ସେଥିପାଇଁ ରାଜ୍ୟବାସୀଙ୍କ ଜମି ବିକ୍ରି କରି ସେମାନଙ୍କୁ ବେସାହାରା କରି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ବୋଧେ ରାଜ୍ୟ ସରକାର। ନଚେତ ଏମିତି ଓଡ଼ିଶାର ଜମିକୁ କୋଟିପତି ଶିଳ୍ପପତିମାନଙ୍କୁ ବିକ୍ରି କରିନଥାନ୍ତେ। ଆଉ କେତେ ଲୁଟିବ ଓଡ଼ିଶାକୁ ନବୀନ ବାବୁ? ଯଦି ଏତେ ଜମି ବିକିବାକୁ ଇଚ୍ଛା, ତେବେ ତୁମ ଗାଁର ଜମି ଦେଇଦଉନ। ସବୁ ଜମିକୁ ଶିଳ୍ପପତିମାନଙ୍କୁ ବିକ୍ରି କରିଦେବାକୁ ଖାଲି ଷଡ଼ଯନ୍ତ୍ର କରୁଛ। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଅନ୍ଧାରୁଆ, ଖୋର୍ଦ୍ଧା, ବରୁଣେଇ ଚାରିପାଖ ଏମିତି କରି 57ଟା ସ୍ଥାନରେ ଜମି ହଡପ କରିସାରିଲଣି। ସାଧାରଣ ଲୋକେ କଣ କରିବେ? ଏସବୁ ଘୋର ଅନ୍ୟାୟ। ଏ ସରକାର ଖାଲି ଜମି ବିକ୍ରି କରିବାରେ ଲାଗିଛି। ସେପଟେ ସେମିତି ଆଦିବାସୀ ଜମିକୁ ବିକ୍ରି କରିଦେବାକୁ ବସିଥିଲ। ଖାଲି ସେ ଆଦିବାସୀ ମନ୍ତ୍ରୀଙ୍କ ପାଇଁ ବଞ୍ଚିଗଲା ଆଦିବାସୀ ବସ୍ତି। ଆମେ ଯଦି ବିଧାନସଭାରେ ସେତିକି ହଟଗୋଳ କରିନଥାନ୍ତୁ, ଆଉ କିଛି ନଥାନ୍ତା। ନଚେତ ସେ ଆଦିବାସୀଙ୍କୁ ବାସସ୍ଥାନ ହରା କରିଦେଇଥାନ୍ତା ଏ ବିଜେଡି ସରକାର। ସାପ ଭଳି ଏ ସରକାର, କାହାକୁ କେତେବେଳେ ଚୋଟ ମାରିବ କିଛି କହିହବନି। ଓଡ଼ିଶାର ଜମିକୁ ବିକ୍ରି କରି ନିର୍ବାଚନ ପାଇଁ ଫଣ୍ଡ ଯୋଗାଡ଼ କରୁଛି ଏ ସରକାର। ନବୀନ ବାବୁ, ଏ କଣ ତୁମ ନିଜ ଘର କାମ କି? ନିଜେ ନିଜେ ନିଷ୍ପତ୍ତି ନେଇଯାଉଛ, ଯେଉଁଠି ଇଚ୍ଛା ସେଠୁ ଜମି ବିକ୍ରି କରିଦେବ, ସବୁ ଆଇନ କାନୁନ ମନକୁ ମନ ନିଜେ ଗଢ଼ିଦେବ ଆଉ ନିଜେ ଭାଙ୍ଗିଦେବ। ସବୁ ବିଲ୍ ଆଣ, ସର୍ବସମ୍ମୁଖରେ ଆଲୋଚନା କର, ଆଇନ ପ୍ରଣୟନ କର, ତାହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯେତିକି ବିକିଲ ବିକିଲ, ଏଣିକି ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ନିହାତି ଦରକାର, ନଚେତ ଏହାର ଘୋର ବିରୋଧ କରାଯିବ ବୋଲି କହି ବିଜେଡି ସରକାର ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।